କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଅନ୍ତର୍ଗତ ସର୍ଗିଗୁଡା ଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 54ତମ 24 ପ୍ରହର ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କଳସୀ ଯାତ୍ରା ସହିତ ଅଧିବାସ ଠାରୁ ଦୀର୍ଘ 4 ଦିନ ଏଠାରେ ଆଧ୍ୟାତ୍ମିକ ପରିବେଶ ସହିତ ଏକ ଉତ୍ସବର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ସମଗ୍ର ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସହିତ ଭଗବାନଙ୍କ ପବିତ୍ର ନାମ ସଂକୀର୍ତ୍ତନ ଗୁଞ୍ଜନରେ ପରିବେଶ ଉତ୍ସବରେ ଭରି ଯାଇଥିଲା। ଚଳିତ ବର୍ଷ ନାରାୟଣ ମାଝୀ ସଭାପତି ଭାବେ ଥିବାବେଳେ ଗୌରଚନ୍ଦ୍ର ବେହେରା ସପତ୍ନୀ କର୍ତ୍ତା ଭାବରେ ରହି ଦାୟିତ୍ୱ ତୁଲାଇଥିଲେ। ବିଭିନ୍ନ ଦାୟିତ୍ୱରେ ଗ୍ରାମର କାର୍ଯ୍ୟକର୍ତ୍ତାମାନେ ରହି ନିଜ ନିଜର ଦାୟିତ୍ୱ ପାଳନ କରିବା ସହିତ ନାମ ଯଜ୍ଞର ଆନନ୍ଦ ନେଉଥିଲେ। ଗ୍ରାମବାସୀ ଏହାକୁ ଗ୍ରାମର ଗଣପର୍ବ ଭାବରେ ସମସ୍ତେ ଏକତ୍ରିତ ହୋଇ ପାଳନ କରିବା ସହିତ ଏକତ୍ର ଯଜ୍ଞ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜାତି ବର୍ଣ୍ଣ ନିର୍ବିଶେଷରେ ଏକତ୍ର ପ୍ରସାଦ ସେବନ କରିଥିଲେ। ଏହି ଅବସରରେ ଗ୍ରାମବାସୀଙ୍କ ବନ୍ଧୁବାନ୍ଧବଙ୍କ ସହିତ ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ଆସି ଭଗବାନଙ୍କ ନାମାମୃତ ଶ୍ରବଣ ସହିତ ଉତ୍ସବର ଆନନ୍ଦ ନେଉଥିଲେ। ପ୍ରତିଦିନ ଅନ୍ନଛତ୍ରରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଆସି ଭୋଗ ସେବନ କରିବା ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥିଲା। ଷ୍ଟେଟ୍ କ୍ୟାମ୍ପ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି।